22 ତାରିଖରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ। ଆଉ କିଛି କୌଣସି ସମାଧାନ ନହେଲେ ବି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ହେବ। ତାଙ୍କ ନାଁ ମୃତକ ଅଭିଜିତ ସାହୁ। 30 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦକୁ ନେଇକି ବର୍ତ୍ତମାନ ଆମର ସଂଘର ଏନ୍ଜେଏନ୍ ବିଦ୍ୟୁତ କର୍ମଚାରୀ ସଂଘ ବର୍ତ୍ତମାନ 22 ତାରିଖରୁ ଆଜି ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ କରୁଛୁ। ଆଗକୁ ବି ମଧ୍ୟ କରିବୁ। ହେଉଛି ସେ ରାଜି ହେଉନାହାନ୍ତି 3 ଲକ୍ଷ ପାଇଁ। ବାରମ୍ବାର ଲୋକ ଆସିଲେ ବି ବାରମ୍ବାର ଆଲୋଚନା।
ତାର ଭାଇ ଟିକେ ଚାକିରି ଦିଆଯିବ। ପ୍ଲସ୍ ତାପରେ ଯେଉଁ ଆମର ଅଛି 3 ଲକ୍ଷ ଟଙ୍କା ଆସିଲା ପରେ ତାଙ୍କ ଡକୁମେଣ୍ଟ ଆଣିକି ଦେବେ, ପିଲାର ଡେଥ୍ ହେଉଛି, ଡକୁମେଣ୍ଟ ଦେବେ। ତାପରେ 2.5 ଲକ୍ଷ ଟଙ୍କା ଅଛି, ଇନ୍ସୁରାନ୍ସ।
15 ଲକ୍ଷ ଉପରେ।
15 ଲକ୍ଷ ପରେ ଇନ୍ସୁରାନ୍ସ ସେମାନେ ଆଣିକି ତାଙ୍କର ପ୍ରପରଲି ଡକୁମେଣ୍ଟ ଦେବେ। ପ୍ରାୟ 2.5ରୁ 3 ଲକ୍ଷ, ଯେଉଁଟା ଆମେ ଆପ୍ରିସିଏଟ୍ କରିପାରୁନୁ, 2.5ରୁ 3 ଲକ୍ଷ।
କିନ୍ତୁ ସେମାନେ ତାଙ୍କର ଦାବି ରଖିଛନ୍ତି 30 ଲକ୍ଷ।
ସେମାନେ ତାଙ୍କ ଦାବି ରଖିଛନ୍ତି।